ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନ ଅଭିଯୋଗ ଶୁଣାଣି ବେଳେ ହମଲା। ଆକ୍ରମଣକାରୀକୁ ଗିରଫ କଲା ଦିଲ୍ଲୀ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଜନଶୁଣାଣି ଚାଲିଥିବା ବେଳେ ଆସି ଆକ୍ରମଣ କରିଥିବା ସୂଚନା। ଆଜି ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସାଂଘାତିକ ଅଭିଯୋଗ ଆଧାରରେ ଗିରଫ ହେଲେ ବଡ଼ ଆକ୍ସନ। ଗିରଫ ହେବାର 30 ଦିନ ଭିତରେ ପଦ ରଦ୍ଦ ହେବା ବ୍ୟବସ୍ଥା। ଆଜି ମଧ୍ୟ ଆଗତ ହେବ ଅନଲାଇନ୍ ଗେମିଂ ବିଲ୍ 2025। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। 24 ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀନ ସ୍ଥିତି ନେଇ ରେଡ୍ ଆଲର୍ଟ ଜାରି। ଶିକ୍ଷାନୁଷ୍ଠାନ ବନ୍ଦ, ସଡ଼କ ପରିବହନ ସେବା ବାଧାପ୍ରାପ୍ତ। ବିମାନ ଏବଂ ସ୍ପେଶାଲ ରେଲୱେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲି ପାଇଁ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।